ଜିଓ ଆଜି ଲଞ୍ଚ କରିଛି ତାର ସବୁଠୁ ଶସ୍ତା ପ୍ଲାନ୍। ସେଥିରେ ଆପଣଙ୍କୁ ମିଳିବ ଅସୀମିତ କଲିଂ ଆଉ SMS। ତ କ'ଣ ରହିଛି ସେ ପ୍ଲାନ୍, ତା ପୂର୍ବରୁ ଜାଣିବା ପୂର୍ବରୁ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଘଣ୍ଟି ପର୍ଯ୍ୟନ୍ତ ଏଇଭଳିଆ ଇନଫର୍ମେସନ୍ ଆଗୁଆ ପାଇବା ପାଇଁ। ଜିଓ, ଏୟାରଟେଲ୍, ଭିଆଇ ନିକଟରେ ଟେଲିକମ୍ ରେଗୁଲେଟରୀ ଅଥରିଟି ଅଫ୍ ଇଣ୍ଡିଆଙ୍କ ନିର୍ଦ୍ଦେଶ ପରେ ନୂଆ ରିଚାର୍ଜ ପ୍ଲାନ୍ ଲଞ୍ଚ କରିଦେଇଛନ୍ତି। କମ୍ପାନୀ ପୁରୁଣା ରିଚାର୍ଜ ପ୍ଲାନ୍କୁ ହଟେଇ ଦୁଇଟି ନୂଆ ପ୍ଲାନ୍ ଲଞ୍ଚ କରିଛି, ଯେଉଁଥିରେ 84 ଦିନର ପ୍ଲାନ୍ ସାମିଲ ରହିଛି। ଏହା 84 ଦିନ ଭ୍ୟାଲିଡିଟି ଥିବା ସବୁଠୁ ଶସ୍ତା ପ୍ଲାନ୍, ତ ଯାହାର ମୂଲ୍ୟ ରହିଛି ମାତ୍ର 448 ଟଙ୍କା, ଯାହାର 84 ଦିନ ଭ୍ୟାଲିଡିଟି ସହିତ ଅନ୍ୟ ରିଚାର୍ଜ ତୁଳନାରେ କମ୍ ରହିଛି। ଏହି ପ୍ଲାନ୍ରେ ବ୍ୟବହାରକାରୀମାନଙ୍କୁ ଅନଲିମିଟେଡ଼ କଲିଂ ଫାଇଦା ମିଳିବ। ଏଥିରେ ଲୋକାଲ୍, STD ଉଭୟ କଲ୍ ସାମିଲ ରହିଛି। ଜିଓର ଏହି ନୂଆ ରିଚାର୍ଜ ପ୍ଲାନ୍ରେ ବ୍ୟବହାରକାରୀଙ୍କୁ ମୋଟ 1000 SMS କରିବାର ସୁବିଧା ମିଳିବ। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଜିଓର 448 ଟଙ୍କା ରିଚାର୍ଜ ପ୍ଲାନ୍ରେ ବ୍ୟବହାରକାରୀଙ୍କୁ ଇଣ୍ଟରନେଟ୍ ସୁବିଧା ମିଳିବ ନାହିଁ। ତ ଜିଓର ଏହି ରିଚାର୍ଜ ପ୍ଲାନ୍ ସେହି ଲୋକଙ୍କ ପାଇଁ ସବୁଠୁ ଲାଭ ହେବ, ଯେଉଁମାନେ କେବଳ କଲିଂ କରିଥାନ୍ତି। 448 ଟଙ୍କା ରିଚାର୍ଜ ପ୍ଲାନ୍ ବ୍ୟବହାରକାରୀମାନଙ୍କୁ ଜିଓ ଟିଭି, ଜିଓ ସିନେମା, ଜିଓ କ୍ଲାଉଡ୍ ମଧ୍ୟ ଏକ୍ସେସ୍ କରିପାରିବେ। ତ ଜିଓର ଏ ନୂଆ ପ୍ଲାନ୍ ଆପଣଙ୍କୁ କେମିତି ଲାଗିଲା, ତଳେ ନିହାତି କମେଣ୍ଟ କରିବା। ଆଉ ଆପଣ କେଉଁ ଜିଲ୍ଲାରୁ ଏ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ତଳେ କମେଣ୍ଟ କରନ୍ତୁ। ଦେଖା ନେକ୍ସଟ ଭିଡ଼ିଓରେ, ସେଥିପାଇଁ ଆପଣ ଦିନ ଶୁଭ ରହୁ।